କନ୍ୟା ଏବେ ବର ବେକରେ ବରଣମାଳା ପକାଇବେ।
ମା ମାନସୀ, ଶୀଘ୍ର ମାଳା ପିନ୍ଧେଇ ଦେ।
ମତେ କିଛି ଭଲ କରି ଦିଶୁନି କାହିଁକି?
ଏବେ ବରଣମାଳା ପକାଇବା ପାଇଁ ବରକନ୍ୟା ଛିଡ଼ା ହୋଇଯାଆନ୍ତୁ।
ନା ନା, ବରଣମାଳା ଦିଅନ୍ତୁ।
ବରକନ୍ୟାକୁ ଉଠାନ୍ତୁ। କନ୍ୟା ଏବେ ବର ବେକରେ ବରଣମାଳା ପକାଇବେ।
ମା ମାନସୀ, ଶୀଘ୍ର ମାଳା ପିନ୍ଧେଇ ଦେ।
ବୋହୂଟା ଆମର ସତରେ ଭାରି ଲାଜକୁଳି। ଦେଖ ଦେଖ, କେମିତି ଲାଜ କରୁଛି ଦେଖ।
ବରଣମାଳା ଶୀଘ୍ର ପିନ୍ଧାନ୍ତୁ। ବର ଏବେ କନ୍ୟା ବେକରେ ବରଣମାଳା ଦିଅନ୍ତୁ।
ଆରେ ଜୀବନ, ସିଏ ସିନା ଝିଅଟା ବୋଲି ଲାଜ କରୁଥିଲା, ହେଲେ ତୁ କାହିଁକି ଲାଜ କରୁଛୁ? ହୁଁ? ଆରେ ପିନ୍ଧା ପିନ୍ଧା ପିନ୍ଧା।
ମାଲୋ ମା, ଯେତେ ଜଲ୍ଦି ସାତ ଫେରା ସରିଗଲେ ମୋ ନିଶ୍ୱାସ ଘର ଧରିବ। ନହେଲେ ତା ଆଗରୁ ଯଦି ସତ ଜଣା ପଡ଼ିଯାଏ, ତାହେଲେ ମୋର ତ ସମସ୍ତେ ମିଶିକି ଛାଲ ଉତାରି ଦେବେ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।